ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦଶମ, +2 ଏବଂ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସ୍କଲାରସିପ୍ ରହିଛି, ଯେଉଁ ସ୍କଲାରସିପ୍ରେ କି ମାସକୁ 24,000 ଟଙ୍କା ହିଁ ମିଳିବ। ତ କେଉଁମାନଙ୍କୁ ମିଳିବ? ଯେଉଁମାନେ ଦଶମ, +2, +3ରେ ପଢ଼ୁଛନ୍ତି, ତା ସହିତ ଯେଉଁମାନେ ଫ୍ରେଶ୍ ଆଡ଼ମିସନ୍ କରିବେ, ସେମାନେ ମଧ୍ୟ ଯାହାକି ଏଥିରେ ଆବେଦନ କରିପାରିବେ। ତ କେବେଠାରୁ ଆବେଦନ ପ୍ରୋସେସ୍ ରହିଛି, କ'ଣ ରହିଛି ଡେଡ଼ଲାଇନ୍, ତ ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ଫୁଲ୍ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଅପଲୋଡ଼ ହୋଇଥାଏ। ଏବଂ ନିଜର କଲେଜ ସାଙ୍ଗ ଯଦି ହ୍ୱାଟ୍ସଆପ୍ରେ ରହିଛନ୍ତି, ତ ସେମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ରୂପେ ସେୟାର କରିବେ। ତ ଦେଖନ୍ତୁ, ମ୍ୟାଟ୍ରିକ୍, ଯୁକ୍ତ 2 ଓ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 24,000। ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ କରନ୍ତୁ ଆବେଦନ। ତ ଏଠାରେ ଯାହାକି କୁହାଯାଇଛି। ତ ତଳକୁ ଯଦି ଯିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ 24,000 ଟଙ୍କାର ସ୍କଲାରସିପ୍ ପାଇବାକୁ ଚାହୁଁଥିବେ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଅନଲାଇନ୍ରେ ପରୀକ୍ଷା କରିଦେବାକୁ ହିଁ ପଡ଼ିବ। ତ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ଼ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ସହିତ ଫ୍ରେଣ୍ଡସ୍, କୁହାଯାଇଛି କି ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ରେ ଫାଇଦା ଉଠାଇବାକୁ ଚାହିଁବେ, ସେମାନେ ଏହାର ଅଫିସିଆଲ ୱେବସାଇଟ୍ medhabionline.orgକୁ ଯାଇ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏହି ସ୍କଲାରସିପ୍ ପାଇଁ ଚାହିଁବେ, ତ ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଯାଇକି ହିଁ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନେ ଯେକୌଣସି CSC centre କିମ୍ବା କମ୍ପ୍ୟୁଟର ଜୋନ୍କୁ ଯାଇକି ମଧ୍ୟ ଆବେଦନ କରିପାରିବେ। ତ ମାନବ ସମ୍ବଳ ଓ ବିକାଶ ଅଧୀନରେ ଏହି ସ୍କଲାରସିପ୍ ସ୍କିମ୍ ଆୟୋଜିତ କରାଯାଉଅଛି। ତ ଡିଜିଟାଲ ଇଣ୍ଡିଆର ପ୍ରଥମ ପର୍ଯ୍ୟାୟ ଭାବେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା କାର୍ଯ୍ୟ କରୁଛି। ତ ଯାହାକି ଇଏ ହେଉଛି ନୂଆ ସ୍କଲାରସିପ୍ ଏବଂ ଏହି ସ୍କଲାରସିପ୍ କାହା ଅଧୀନରେ ଆସିଛି ନା ମାନବ ସମ୍ବଳ ଓ ବିକାଶ ମିଶନ ଅଧୀନରେ ଏହି ସ୍କଲାରସିପ୍ ଯାହାକି ଆୟୋଜିତ କରାଯାଇଛି ଏବଂ ଏହା ଇଣ୍ଡିଆର ପ୍ରଥମ ପର୍ଯ୍ୟାୟ ଭାବେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା ଯାହାକି କାର୍ଯ୍ୟ କରୁଛି। ତ ଏଥିପାଇଁ ମାଟ୍ରିକ, ଯୁକ୍ତ 2 ଓ ଗ୍ରାଜୁଏଟ୍ ସ୍ତରର ଛାତ୍ରଛାତ୍ରୀମାନେ ଆବେଦନ ହିଁ କରିପାରିବେ। ତ ଏହି ଯୋଜନା ସମସ୍ତ ବର୍ଗ ଓ ଲିଙ୍ଗର ଭାରତୀୟ ନାଗରିକଙ୍କ ପାଇଁ ଉନ୍ମୁକ୍ତ ରହିଛି। ତ ଅଗଷ୍ଟ 1ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30ରେ ଶେଷ ହେଉଛି। ତ ଏଠାରେ ଜାଣିନିଅନ୍ତୁ କି ଅଗଷ୍ଟ 1 ତାରିଖରୁ ହିଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 30ରେ ହିଁ ଶେଷ ହେବ, ତାର ଶେଷ ତାରିଖ ହେଉଛି ଏବଂ ଅକ୍ଟୋବର 9 ତାରିଖରେ ପରୀକ୍ଷା କରାଯିବ। ତ ଏଠାରେ ମଧ୍ୟ ଜାଣିନିଅନ୍ତୁ କି ଅକ୍ଟୋବର 9 ତାରିଖରେ ମଧ୍ୟ ପରୀକ୍ଷା କରାଯିବ ଏବଂ ଅକ୍ଟୋବର 12 ତାରିଖରେ ପରୀକ୍ଷାର ରେଜଲ୍ଟ ଘୋଷଣା କରାଯିବ ବୋଲି ଏଠାରେ ମଧ୍ୟ କୁହାଯାଇଛି। ଏବଂ ଏହାପରେ 14ରୁ 16 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ବିତରଣ କରାଯିବ। ତ ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଆସିବା ପରେ ଯାହାକି ପାସ୍ କରିବେ, ସେମାନଙ୍କୁ 14ରୁ 16 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଟଙ୍କା ହିଁ ମିଳିବା ଆରମ୍ଭ ହୋଇଯିବ। ଏବଂ ପରୀକ୍ଷାରେ ମଲ୍ଟିପୁଲ୍ ଟାଇପ୍ର 40ଟି ପ୍ରଶ୍ନ ଆସିବ। ଏଥିପାଇଁ 18 ମିନିଟ୍ର ସମୟ ମିଳିବ। ଅଧିକ ଜାଣିବା ପାଇଁ ଆପଣମାନେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଜାଣିପାରିଲେ କି ଆପଣଙ୍କୁ 40ଟି ପ୍ରଶ୍ନ ଆସିବ ଏବଂ ସେଇ 40ଟି ପ୍ରଶ୍ନ 18 ମିନିଟ୍ର ସମୟ ମିଳିବ। ଏବଂ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଥିବେ, ତ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ ଡାଉନଲୋଡ଼୍ ମଧ୍ୟ କରିକି ଜାଣିପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ଆପ୍ ଡାଉନଲୋଡ଼୍ କରିକି ସମସ୍ତ ବିବରଣୀ ଯାହାକି ଜଣାଇଦେବି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।